ନୀଳଗିରିରେ ଆସନ ପଲିଟିକ୍ସ। ବିଜେଡି ପ୍ରାର୍ଥୀ ଦେବାର ଦିନକ ପରେ ବିଜେପି ଦେଲା ପ୍ରାର୍ଥୀ। ଦଳଡିଆଁ ନେତାଙ୍କୁ ଦଳୀୟ ମୋହର। ନୀଳଗିରିରେ ଜନତା କାହାକୁ କରିବେ ଆଦର? ରାଜ୍ୟରେ ନିର୍ବାଚନ ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି। ଆଉ ବହୁ ଦିନରୁ ଘୋଷଣା ହୋଇନଥିବା ନୀଳଗିରି ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଦଳ। ତେବେ ଏହା ସହ ରାଜ୍ୟର ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଛନ୍ତି ଉଭୟ ବିଜେଡି ଓ ବିଜେପି। ତେବେ ପୂର୍ବରୁ ରାଜ୍ୟର ବାକି ସମସ୍ତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଥିଲେ ବି ବିବାଦ ଘେରରେ ରହି ଆସୁଥିବା ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲା। ତେବେ ଏଥର କିନ୍ତୁ ଏହି ଆସନରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ତାହା ହେଲା, ବିଜେଡି ପ୍ରାର୍ଥୀକୁ ବିଜେପି ଆପଣାଇଛି ତ ଅନ୍ୟପଟେ ବିଜେପି ପ୍ରାର୍ଥୀକୁ ବିଜେଡି ଟିକେଟ ଦେଇଛି। ତେବେ ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ସୁକାନ୍ତ ନାୟକଙ୍କୁ ଟିକେଟ ମିଳିଥିବା ବେଳେ ଅସନ୍ତୋଷ ହୋଇ ବିଜେଡିରୁ ଇସ୍ତଫା ଦେଇଥିବା ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ଅସନ୍ତୁଷ୍ଟକୁ ପ୍ରାର୍ଥୀ କରିବା ପରେ ଏବେ ବଢୁଛି ଚର୍ଚ୍ଚା ଆଲୋଚନା। କାରଣ ନୀଳଗିରିରେ ମଧ୍ୟ ସନ୍ତୋଷ ଖଟୁଆଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କଂଗ୍ରେସ ଏଠାରୁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କଂଗ୍ରେସ ଏହି ଆସନ କାହାକୁ ଦେବ, ତାକୁ ନେଇ ବଢିଲାଣି ଚର୍ଚ୍ଚା ଆଲୋଚନା। ସେ ଯାହା ବି ହେଉ, କିନ୍ତୁ ବିଜେଡିରୁ ବିଦାୟ ନେଇଥିବା ସନ୍ତୋଷ ଖଟୁଆ ବିଧାୟକ ସୁକାନ୍ତଙ୍କ ରାସ୍ତାରେ କଣ୍ଟା ସାଜିବେ ନିଶ୍ଚୟ। କାରଣ 2019 ନିର୍ବାଚନରେ ସୁକାନ୍ତଙ୍କ ଠାରୁ ସନ୍ତୋଷ ମାତ୍ର 1577 ଭୋଟରେ ପରାସ୍ତ ହୋଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, 2024 ନୀଳଗିରି ନିର୍ବାଚନରେ କାହାକୁ ଭରସା କରିବେ ଏଠାକାର ବାସିନ୍ଦା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।